ମୁଁ ଅଛି କନକ ଭବନରେ, ଯାହାକୁ ଦେଖିବାକୁ ମିଳୁଛି ଓଡ଼ିଆରେ ଆମର ଏଠି ଲେଖା ହେଇଛି, ଦେଖନ୍ତୁ କନକ। ଏଇଠି ହେଇଥିଲା ଆମର ମହାପ୍ରଭୁଙ୍କର ସେଇ ଦିବ୍ୟ ବିବାହ ଘର।
अरे छोटे से राम जी, छोटी सिया जी।
ପ୍ରଭୁ ସେଇ ଶ୍ରୀ ରାମ ସୀତାଙ୍କର ପାଦୁକା ଦେଖନ୍ତୁ। ସେଇ ପାଦୁକାରେ ରାମାୟଣ ଟିକେ ଭାବନ୍ତୁ, ସେଇ ସୀତା ବିବାହ କେମିତି ହେଇଥିଲା। ସ୍ୱୟଂବର ହେଇଥିଲା, ଏଇ ତଳେ ସିନା ହେଇଥିଲା, ସେଇ ମା ସୀତା ମା ସେଇ ଉପରେ ଥାଇ ସେ ଅନଉଥିଲେ ପ୍ରଭୁ ଶ୍ରୀ ଶ୍ରୀ ରାମକୁ, ଯାହାକି ମାନେ କିଛି କ୍ଷୁଣ୍ଣ ହେଇନି, ନୂଆ ନୂଆ ପରି ଦେଖାଯାଉଛି। ମୁଁ ଅଛି କନକ ଭବନରେ, ଯାହାକୁ ଦେଖିବାକୁ ମିଳୁଛି ଓଡ଼ିଆରେ ଆମର ଏଠି ଲେଖା ହେଇଛି, ଦେଖନ୍ତୁ କନକ ଭବନ ଲେଖା ହେଇଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ସେଇ ମହାରାଜାଙ୍କର ଦରବାର କେମିତି ଅଛି। ରାଜକୀୟ ଢଙ୍ଗରେ ରାଜମହଲ ଦେଖିବାକୁ ମିଳୁଛି ଏଠି। Wow, what a beautiful scene ଭାଇ! ମୁଁ ଯେମିତି ଦେଖୁଛି, ସତରେ ସ୍ୱପ୍ନ ଦେଖିଲା ଭଳିଆ ମତେ ଲାଗୁଛି। କାହିଁ କହିଲ, ଏମିତି ମହଲ କେବଳ ରାମାୟଣରେ, ମାନେ ରାମାୟଣ ଟିଭିରେ ହଉ, ଆଇଦର ୟୁଟ୍ୟୁବରେ ହଉ, ମୁଁ ଦେଖିଥିଲି। ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି ସେ ମହାରାଜା ଦରବାରଙ୍କର ଭିତରେ। ଭବନକୁ ପ୍ରବେଶ କରିବା, ସେଇ ମହାରାଜାଙ୍କର ଦରବାରଙ୍କୁ। ମାନେ କେମିତି କାରୁକାର୍ଯ୍ୟ ହେଇଛି ଟିକେ ଭାବନ୍ତୁ, ସେ ଅମଳରେ କେମିତି ଦେଖାଯାଉଥିବ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଏଇଠି ଥିଲା ସ୍ୱୟଂବର ହେଇଥିଲା, ସେଇ ମହାପ୍ରଭୁ ରାମଙ୍କର ସ୍ୱୟଂବର ଏଠି ଥିଲା ଜାନକୀ ଭବନରେ, ଯାହାକି ଦିବ୍ୟ ଦର୍ଶନ କରି ନିଜକୁ ବିମୋହିତ ମାନେ ହେଇଯାଉଛି। ସୀତାରାମ ସବୁ କାନ୍ଥ ବାଡ଼ରେ ଦେଖନ୍ତୁ ଲେଖା ହେଇଛି ସୀତାରାମ। ଯେହେତୁ ଜାନକୀ ବଲ୍ଲଭଙ୍କର ଦେଖନ୍ତୁ ରାଜକୀୟ ଢଙ୍ଗରେ ରାଜଘର, ରାଜମହଲ। ୱାଓ, ଏଇଠି ହେଇଥିଲା ଆମର ମହାପ୍ରଭୁଙ୍କର ସେଇ ଦିବ୍ୟ ବିବାହ ଘର। ଯାହା ହଉ, ଯୋଉ ସେଇ ରାମ ଗାଥାରେ ମାନେ ଝୁମି ଯାଇ ଗାନା ଗାଉଛନ୍ତି।
रघुवीर मोरी सजनी
प्यारो लगे, रघुवीर मोरी सजनी प्यारो लगे।
अरे राम जी के अंग
केसरिया जामा, राम जी के अंग केसरिया जामा।
सिया जी के दक्षिणी तीर मोरी सजनी
प्यारो लगे।
ଦେଖିବାକୁ ଏଠି ମିଳୁଛି ସେଇ କନକ ମହଲ।
सजनी प्यारो लगे।
କନକ ମହଲ ରାଜକୀୟ ଢଙ୍ଗରେ।
अरे प्यारो लागे है, दुलारो लागे है, है।
ପ୍ୟାରୋ ଲାଗେ
रघुवीर मोरी सजनी प्यारो लागे, रघुवीर मोरी सजनी प्यारो लगे। अरे छोटे से राम जी, छोटी सिया जी, छोटे से
छोटी सिया जी,
छोटे से लक्ष्मण वीर मोरी सजनी प्यारो लगे, रघुवीर मोरी।
ବହୁତ ଖୁସି ଆଉ ଆନନ୍ଦର ଗୀତ ଗାଉଛନ୍ତି, ଯାହାକି ବିମୋହିତ କରୁଛି ସେ ଗୀତ ବି ଆମକୁ। କନକ ଭବନ ଦେଖିବାକୁ ମିଳୁଛି ପ୍ରଭୁ ସେଇ ଶ୍ରୀ ରାମ ସୀତାଙ୍କର ପାଦୁକା। ଦେଖନ୍ତୁ ସେଇ ପାଦୁକାରେ ଜୟ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ତାଙ୍କ ପାଦୁକା ସ୍ଥାପିତ କରାହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଅଦ୍ଭୁତ ପୂର୍ବ ଦୃଶ୍ୟ। ଏବେ ଆମେ ଭିତରକୁ ଯିବା, ଯୋଉ ରାମ ସୀତା ବିବାହ ହେଇଥିଲେ ସେଇ ଦରବାରକୁ ଯିବା। ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍, ପ୍ରବେଶ ପଥ। ଆମେ ଏଣ୍ଟ୍ରି କରିବା, ଦେଖିବା ରାଜକୀୟ ଢଙ୍ଗରେ ରାଜକୀୟ ମହଲରେ ଏବେ ମୁଁ ଅଛି। ଏ ଦିବ୍ୟ ଦର୍ଶନ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଯଦି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେଇ ରାମ ସୀତାଙ୍କ ଭକ୍ତକୁ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହାକି ସେଇ ଅଦ୍ଭୁତ ପୂର୍ବ ଦୃଶ୍ୟ ଦେଖି ମୁଁ ବିମୋହିତ ହୋଇଯାଇଛି, ଯାହାକି ଆପଣଙ୍କୁ ବି ଦେଖିବା ପାଇଁ ଚେଷ୍ଟା କରିବି। ଏ ରାଜମହଲର ରାଜକୀୟ ଢଙ୍ଗରେ ରାଜକୀୟ ପରିବାରର ରାଜକୀୟ ଘର। ମାର୍କ ଏଠି ଗୋଟେ ମୁଁ ମାର୍କ କଲି, ଯାହାକି ସେଇ କାନ୍ଥ କହେ କାହାଣୀ, ଯେମିତି ଆମର ଗୋଟେ ଇତିହାସ ବହିରେ ପଢ଼ିଥିଲେ କାନ୍ଥ କହେ କାହାଣୀ, ସେଇ କାନ୍ଥରେ ଚିତ୍ର କେମିତି ନିଖୁଣ ଭାବେ ରାମ କଥା, ରାମଙ୍କ ଇତିହାସ ସବୁ ଅଙ୍କିତ ହୋଇ ଆମକୁ ଜଣାଉଛି। ଦେଖନ୍ତୁ, ଶ୍ଲୋକ ବି ଲେଖା ହେଉଛି, ଜୟ ସୀତାରାମ, ଜୟ ସୀତାରାମ, ସୀତାରାମ, ଜୟ ସୀତାରାମ। ଇଏ ହେଉଛି ରାଜା ଜନକଙ୍କ ଦରବାର। ଶ୍ରୀରାମଙ୍କର ବିବାହ ହେଇଥିଲା, ଦେଖିପାରୁଥିବେ। ସେଇ ମାନେ ରାମାୟଣ ଟିକେ ଭାବନ୍ତୁ, ସେଇ ସୀତା ବିବାହ କେମିତି ହେଇଥିଲା। ଏଇଟା ହେଉଛି ମାନେ 50 ଫୁଟ 60 ଫୁଟ ଉଚ୍ଚରେ ଛାତ ପଡ଼ିଛି, ଯାହାକି ଏଇଠି ହେଇଥିଲା ସ୍ୱୟଂବର, ସୀତା ସ୍ୱୟଂବର। ଦେଖିପାରୁଥିବେ ପୁରା ଫୁଲ ସ୍ୱୟଂବର ହେଇଥିଲା। ଏଇ ତଳେ ସିନା ହେଇଥିଲା, ସେଇ ମା ସୀତା ମା ସେଇ ଉପରେ ଥାଇ ସେ ଅନଉଥିଲେ ପ୍ରଭୁ ଶ୍ରୀ ଶ୍ରୀ ରାମକୁ। ଏଇ ଚାରିପାଖେ ରାଜାଙ୍କ ଢଙ୍ଗରେ ରାଜାଙ୍କର ଦରବାରରେ ହେଉଥିଲା ସେ ସୀତା ବିବାହ। ଏ ପାଖେ ସବୁ ଚେୟାର ବସିଥିଲା, ସେ ରାଜା ମହାରାଜା ସବୁ ଥିଲେ, ମୁଁ ଯାହା ଭାବୁଛି। ଆଉ ଏଇ ମଝିରେ ମହାପ୍ରଭୁ ଶିବଙ୍କର ଧନୁଷ ରଖାଯାଇଥିଲା, ଯାହାକି ଯେଉଁ ଧନୁଷ ଯିଏ ଉଠେଇବ ସିଏ ମାତା ସୀତାଙ୍କୁ ବିବାହ କରିବ। ଶେଷରେ ପ୍ରଭୁ ଶ୍ରୀରାମ ଉଠେଇ ସୀତା ବିବାହ କରିଥିଲେ। ତେଣୁ ଏଇଟା 2 ମହଲା କି 3 ମହଲା ହେଲା ବେଳେ ମୋତେ ଲାଗୁଛି। ଜନକଙ୍କ ଇଏ ହେଉଛି ରାଜମହଲ। ରାଜମହଲ ଚାରିପାର୍ଶ୍ୱରେ ଦେଖୁଥିବେ କେମିତି ଘର ହେଇଛି, ଯାହାକି ମାନେ କିଛି କ୍ଷୁଣ୍ଣ ହେଇନି, ନୂଆ ନୂଆ ପରି ଦେଖାଯାଉଛି। ଏ ଦିବ୍ୟ ଦର୍ଶନ ଆପଣ ଏଠି ଆସ ରାମ ମନ୍ଦିର ଆସିଲା ମାନେ ଏଠି ନିଶ୍ଚୟ ଆସି ବୁଲିବା ପାଇଁ, ଦେଖିବା ପାଇଁ ମାନେ ଭୁଲିବେ ନାହିଁ।